ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ଜାଣିଛନ୍ତି ଦର୍ଶକ ବନ୍ଧୁ, ସୁଭଦ୍ରାର ଯେଉଁ ପ୍ରଥମ ଇନଷ୍ଟଲମେଣ୍ଟର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିଯାଇଛି। ଏବେ ମିଳିବାକୁ ଯାଉଛି ପଞ୍ଚମ ପର୍ଯ୍ୟାୟ ଟଙ୍କା। ମାର୍ଚ୍ଚ 6 ତାରିଖରେ ପଞ୍ଚମ ପର୍ଯ୍ୟାୟ ଟଙ୍କା ମିଳିବ। ଏଠି ଆପଣ ନ୍ୟୁଜ୍ ଦେଖିପାରୁଛନ୍ତି। More than 1.7 lakh women beneficiaries ଏହି ସୁଭଦ୍ରା ଯୋଜନାରେ ସେମାନଙ୍କର ପ୍ରଥମ କିସ୍ତି ପାଇବେ, ଯେଉଁଟାକି ପଞ୍ଚମ ପର୍ଯ୍ୟାୟରେ ଦିଆଯାଉଛି ଅନ୍ ମାର୍ଚ୍ଚ 6। ଠିକ୍ ଅଛି। ଯଦି ଆପଣ ପାଇନାହାନ୍ତି, ତାହେଲେ ନିଶ୍ଚିତ ଏଇ କିସ୍ତିରେ ଆପଣଙ୍କର ଟଙ୍କା ଆସିଯିବ। 5000 ଟଙ୍କା ଆପଣ ପାଇବେ ମାର୍ଚ୍ଚ 6ରେ। ଯେଉଁମାନେ ମାର୍ଚ୍ଚ 6ରେ ପାଉଛନ୍ତି, ସେମାନେ ମାର୍ଚ୍ଚ 8ରେ ମଧ୍ୟ ପାଇବେ। ମାର୍ଚ୍ଚ 8ରେ ସେମାନଙ୍କୁ ପାଖାପାଖି କୁହାଯାଇଛି ଯେ 1 କ୍ରୋର୍ ୱମେନ୍ ବେନିଫିସିଆରୀ ପାଇବେ on International Women's Day on March 8। ଠିକ୍ ଅଛି। ସୋ ତାହା ପୂର୍ବରୁ ଆପଣଙ୍କୁ କିଛି କାମ କରିବା ପାଇଁ ପଡ଼ିବ। ସୋ ବି କେୟାରଫୁଲ୍। ଏଠି ଆପଣ ନୋଟିଫିକେସନ୍ ଦେଖିବେ, ଏଠି ଗୋଟେ ନୋଟିଫିକେସନ୍ ରନ୍ ହେଉଛି। ସୋ ବିଭିନ୍ନ ପ୍ରକାର ଡ୍ରାଇଭ୍ ଚାଲିବା ପରେ ବି ଏ ପର୍ଯ୍ୟନ୍ତ ଲୋକମାନଙ୍କର ଡକୁମେଣ୍ଟେସନ୍ କ୍ଲିଅର ହୋଇନାହିଁ। ସୋ ଏଠି ନୋଟିଫିକେସନ୍ଟି ମୁଁ କପି କରିଛି, ଦେଖନ୍ତୁ। ଯେଉଁ ସୁଭଦ୍ରା ଆବେଦନକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ହୋଇନାହିଁ, ତାହାର ଏକ ତାଲିକା ସମ୍ପୃକ୍ତ ବ୍ଲକ କିମ୍ବା ମୁନିସିପାଲିଟି କିମ୍ବା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଥବା ମହାନଗର ନିଗମ ସ୍ତର ଓ ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ଅଟେ। ବର୍ତ୍ତମାନ ସୁଦ୍ଧା ଲାଭ ପାଇନଥିବା ଆବେଦନକାରୀମାନଙ୍କୁ ପରାମର୍ଶ ଦିଆଯାଉଅଛି କି ସେମାନେ ଏହି ତାଲିକାକୁ ଯାଞ୍ଚ କରନ୍ତୁ। ଯଦି ଏହି ତାଲିକାରେ ତାଙ୍କ ନାମ ଥାଏ, ତାହେଲେ ଆକାଉଣ୍ଟ ଥିବା ତାଙ୍କ ବ୍ୟାଙ୍କକୁ ଯାଇ ଆକାଉଣ୍ଟଟିକୁ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ବା DBT, direct benefit transfer enable କରନ୍ତୁ। ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ଡିବିଟି ଏନେବଲ୍ଡ ନ ହେବା ପର୍ଯ୍ୟନ୍ତ ଆପଣଙ୍କ ସୁଭଦ୍ରା ଅଧୀନରେ ସହାୟତା ରାଶି ପାଇପାରିବେ ନାହିଁ। ସୋ ବାରମ୍ବାର ଏହି କଥା କୁହାଯାଉଛି। ଟିଲ୍ ଲାଷ୍ଟ ଯେଉଁ ଫୋର୍ଥ ଫେଜ୍ ଟଙ୍କା ମିଳିଲା, ସେତେବେଳେ ବି ଆପଣଙ୍କର ସେମ୍ କଣ୍ଡିସନ୍ ଫେସ୍ କରୁଥିଲେ ପୂର୍ବରୁ ଯେ ସେମାନଙ୍କର ଡିବିଟି ଏନେବଲ୍ ହୋଇନାହିଁ ବା ଏନ୍ପିସିଆଇ ଲିଙ୍କ ହେଇନାହିଁ ବା ଆଧାର ସିଡ଼ିଂ ହେଇନାହିଁ। ସୋ ସେଇଥିପାଇଁ ତାଙ୍କୁ ଟଙ୍କା ଆସିନାହିଁ। ସୋ ଯଦି ଆପଣ ଏ ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତାହେଲେ ନିଶ୍ଚିତ ବ୍ୟାଙ୍କକୁ ଯାଇ ଚେକ୍ କରନ୍ତୁ, ନହେଲେ ନିକଟସ୍ଥ ଜନସେବା କେନ୍ଦ୍ରରେ ମଧ୍ୟ ଚେକ୍ କରିପାରିବେ ଯେ ଆପଣଙ୍କର ଡିବିଟି ଏନେବଲ୍ ହୋଇଛି କି ନାହିଁ। So hope this video helps. ନିହାତି ଗୋଟିଏ ଖୁସିର ଖବର ଯେ ପଞ୍ଚମ ପର୍ଯ୍ୟାୟରେ ଟଙ୍କା ମିଳିବା ପାଇଁ ଯାଉଛି, ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଏବଂ ଦ୍ୱିତୀୟ କିସ୍ତି ମାର୍ଚ୍ଚ 8ରେ ମିଳିବ। ସୋ ଗୋଟିଏ ସପ୍ତାହରେ ଦୁଇଟି କିସ୍ତିର ଟଙ୍କା ଆପଣ ପାଇବା ପାଇଁ ଯାଉଛନ୍ତି। ସୋ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।